ଓଡ଼ିଶାରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଥିବା ବେଳେ ଏକାମ୍ରକାନନରେ ଯେଉଁ ଫ୍ଲାୱାର ଶୋ ଚାଲିଛି, ଏଠାରେ ବିଭିନ୍ନ ଦୋକାନ ରହିଛି ଏବଂ ଆମେ ବୁଲୁଥିଲୁ ଏ ଦୋକାନ ଗୁଡ଼ିକ। ତେବେ ଆମେ ଏଠାରେ ଦେଖିବାକୁ ପାଇଲୁ ବିଭିନ୍ନ ପ୍ରକାରର ଭେରାଇଟିର ଫ୍ଲାୱାର୍ସ ରହିଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଯିଏକି ଏଠାର ଓନର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ବିଶାଖା ପଟ୍ଟନାୟକ, ମୁଁ ଅରା ଗ୍ରୀନ୍ସର ଓନର୍ ଅଛି।
ମ୍ୟାଡ଼ାମ୍, ଯେହେତୁ ଫ୍ଲାୱାର ଶୋକୁ ଆସିଛନ୍ତି, କ'ଣ କ'ଣ ଭେରାଇଟି ଏ ବର୍ଷ ରହିଛି?
ଏଇଥର ଆମେ ତ ଆଜ୍ ଇଟ୍ is specialise କରୁ ଇନଡୋର୍ ପ୍ଲାଣ୍ଟସରେ। ତ ଆମେ ସଏଲଲେସ୍ ମିଡ଼ିଆ ୟୁଜ୍ କରୁ, ତାକି ମାନେ ଘରେ ଯେତେବେଳେ ଲୋକ ଗଛ ରଖୁଛନ୍ତି, ତାଙ୍କ ଘରେ କେବେ ଷ୍ଟେନ୍ସ ନ ଆସୁ ବୋଲିକି। ତାପରେ ଆମେ ସବୁବେଳେ ଲାଇଟ୍ ୱେଟ୍ ସଏଲ୍ ୟୁଜ୍ କରୁ, ତାହେଲେ ଲୋକ ସେଟାକୁ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ। ତା ଛଡ଼ା ଆମର ଏଇଥର ନୂଆ ଯଦି କିଛି ଆଡ଼୍ ହେଇଛି, ଆମେ ସେଇଠି କହିବୁ କି ଆମର ବ୍ୟାମ୍ବୁ ଗ୍ରାସ୍ ଗୋଟେ ଆଡ଼୍ ହେଇଛି। ତା ଛଡ଼ା ଆମେ ପ୍ରିଜର୍ଭ ଫ୍ଲାୱାର୍ସ ଆଣ୍ଡ ପ୍ରିଜର୍ଭ ମସେସ୍କୁ ରଖିଛୁ, କାହିଁକି ନା ଟେବୁଲ୍ ଟପ୍ସରେ ଯେତେବେଳେ ଲୋକ ଫ୍ଲାୱାର୍ସ ରଖିବା ପାଇଁ ଚାହୁଁଛନ୍ତି, ସେ 2-3 ଦିନରେ ଡିହାଇଡ୍ରେଟ୍ ହେଇକି ନଷ୍ଟ ହେଇଯାଏ। ତ ତାକୁ ଲୋକ ଚାହାନ୍ତି କି ଆମେ କେମିତି ଟେବୁଲ୍ ଟପ୍ରେ ସବୁବେଳେ ଫୁଲ ରଖିପାରିବୁ, ଇଏ କରିପାରିବୁ। ସେଥିପାଇଁ ଆମେ ପ୍ରିଜର୍ଭ ଫ୍ଲାୱାର୍ସ ରଖିଛୁ ଆଉ ପ୍ରିଜର୍ଭ ମସ୍ର ଫ୍ରେମ୍ସ ଅଛି, ଯେଉଁଟା ଲାଇଭ୍ ପ୍ଲାଣ୍ଟସକୁ ସେମାନେ ପ୍ରିଜର୍ଭ କରିକି ରଖାହେଇଛି।
ମ୍ୟାଡ଼ାମ୍, କେଉଁଠୁ ମଗାନ୍ତି ଏ ଫ୍ଲାୱାର୍ସ ଗୁଡ଼ିକ?
ଏଗୁଡ଼ା ସବୁ ଅଲଗା ଅଲଗା ଜାଗାରୁ ଇମ୍ପୋର୍ଟ ହୁଏ, ମାନେ ଯେଉଁଟା ପ୍ରିଜର୍ଭ ଫ୍ଲାୱାର୍ସ ଅଛି ତାକୁ ଇମ୍ପୋର୍ଟ କରିକି ଏବେ ଆଣୁଛୁ। ବଟ୍ ଆମେ ନିଜେ ବି ଟ୍ରାଏ କରୁଛୁ କେମିତି ଆମେ ନିଜେ ସେଇଟାକୁ ବାଇ ନେକ୍ସଟ ଇୟର୍ ହୋପଫୁଲି ନିଜେ କରିପାରିବୁ।
କେତେ କ'ଣ ପ୍ରାଇସ୍ରେ ଲୋକ ଏହାକୁ କିଣିବେ, ଟିକେ ଯାଇ ପାଖକୁ ଦେଖିଦେବେ।
ୟାର ଯେମିତି ଆପଣଙ୍କର ଛୋଟ ବଟଲ୍ ଆସୁଛି, ଛୋଟ ଗୁଡ଼ା ଆପଣଙ୍କୁ 600ର ଆସୁଛି। ଆଉ ତାପରେ ଆପଣଙ୍କ ପାଖରେ ୟାର ବଡ଼ ବଟଲ୍ସ ଆସୁଛି, ବଡ଼ ଗୁଡ଼ା 800ର ଆସୁଛି।
ଲୋକ ଏହାକୁ କେତେ ପସନ୍ଦ କରୁଛନ୍ତି?
ଏବେ ଯାଏଁ ଆମକୁ ତ ଭଲ ରିଭ୍ୟୁଜ୍ ଆସିଛି, କାହିଁକିନା ଏଇଟା ଲିଷ୍ଟ କେୟାର ଆଉ ଟେବୁଲ୍ ଟପ୍ରେ ଆରାମସେ ସଜେଇ ପାରିବେ ଲୋକ। ବଟ୍ ଏତିକି ହେଲା କି ଯେହେତୁ କାଚ ବଟଲ୍ସ ରହିଛି, ନ୍ୟାଚୁରାଲି ତାକୁ ହ୍ୟାଣ୍ଡେଲ୍ ୱିଥ୍ କେୟାର କରିବା ପାଇଁ ପଡ଼ିବ।
ତେବେ ଆଉ କ'ଣ କ'ଣ ଭେରାଇଟି ରହିଛି ଏ ବର୍ଷର? ତ ସିଧାସଳଖ ଦେଖୁଥିବେ ଯେ ବିଭିନ୍ନ ପ୍ରକାରର ଭେରାଇଟିର ଗଛ ଗୁଡ଼ିକ ରହିଛି ଏବଂ ଆସନ୍ତୁ ସବିଶେଷ ଆଲୋଚନା କରିବା ଆଉ କ'ଣ କ'ଣ ରହିଛି।
ତା ଛଡ଼ା ଏବେ ଆମର ଏଇଟା ବ୍ୟାମ୍ବୁ ଗ୍ରାସ୍ ଗୋଟେ ଆସିଛି ନୂଆ, ଯେଉଁଟାକି ଆପଣଙ୍କର ମାନେ ବ୍ୟାମ୍ବୁର ଭେରାଇଟି ରହୁଛି, ବଟ୍ ଗ୍ରାସ୍ ଫର୍ମରେ ଅଛି। ଆଉ ତାପରେ ଆମର ରହିଛି ପ୍ରିଜର୍ଭ ମସ୍ ଫ୍ରେମ୍, ଯେଉଁଟା କହୁଛନ୍ତି ମସ୍ ଫ୍ରେମ୍ ହେଲା, ସେଇଟା ହେଉଛି ମସ୍ ଫ୍ରେମ୍। ସେଇଟା ଲାଇଭ୍ ମସ୍ ଆଉ ଫର୍ନସକୁ ଦେଇକି ତାର ଗୋଟେ ଫ୍ରେମିଂ କରାହେଇଛି, ସେଇଟା ବି ସେମିତି ପ୍ରିଜର୍ଭ କରିକି କରାହେଇଛି।
ଲୋକ କେଉଁଟାକୁ ଅଧିକ ପସନ୍ଦ କରୁଛନ୍ତି? କେଉଁ ଫ୍ଲାୱାର୍ସ ସବୁ, କେଉଁ ଭେରାଇଟିର ଫ୍ଲାୱାର୍ସ ନେବାକୁ ଅଧିକ ପସନ୍ଦ କରୁଛନ୍ତି?
ଆମର ଯେହେତୁ ଇନଡୋର୍ ପ୍ଲାଣ୍ଟସ୍ ରହିଛି, ଇନଡୋର୍ରେ କିଛିଟା ଅଛି ପ୍ଲାଣ୍ଟସ୍ ଯେଉଁଟା ସ୍ପେସିଫିକଲି ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟସ୍ ରୁହେ। ଆଉ ଆଜିକାଲି ଯେମିତି ଆମେ ଅକ୍ସିଜେନ୍ ଗିଭିଂ ପ୍ଲାଣ୍ଟସ୍କୁ ବେଶୀ ପ୍ରିଫରେନ୍ସ ଦେଉଛୁ ଆଉ ଲିଷ୍ଟ କେୟାରକୁ ଦେଉଛୁ, ସେଇ ହିସାବରେ ଆପଣଙ୍କର ପିସ୍ ଲିଲି ଅଛି, ଆଗ୍ଲୋନେମା ଅଛି, ଜିଜି ପ୍ଲାଣ୍ଟସ୍ ଅଛି, ଫର୍ନସ୍ ଅଛି। ତ ସେଇଗୁଡ଼ା ଯେଉଁଗୁଡ଼ା ଅକ୍ସିଜେନ୍ ଗିଭିଂ ରହୁଛି, ତାକୁ ଲୋକ ବେଶୀ ପ୍ରିଫରେନ୍ସ ଦେଉଛନ୍ତି।
ତ ମ୍ୟାଡ଼ାମ୍, ଏକାମ୍ରକାନନକୁ ଆସିଛନ୍ତି, ଯଦି ଆପଣଙ୍କୁ ଏ ଅରା ଗ୍ରୀନ୍ ଆପଣଙ୍କର ସପ୍ କେଉଁଠି ଅଛି, ଲୋକମାନେ ଯାହା କିଣିବାକୁ ଚାହିଁବେ କେଉଁଠିକି ଯିବେ?
ଆମର ନର୍ସରୀ ରହୁଛି ଉତ୍ତରାରେ, ଯେଉଁଟା ଆପଣଙ୍କର ପୁରୀ ହାଇୱେରେ ନୂଆ ପୁଷ୍ପକ କନଭେନସନ୍ ଖୋଲିଛି, ତା ପାଖରେ ହିଁ ରହୁଛି। ତ ଆମ ପାଖରେ ସବୁବେଳେ ଇନଡୋର୍ ପ୍ଲାଣ୍ଟସ୍ ଆଭେଲେବଲ୍ ରହିଛି। କ୍ୟାକ୍ଟସ୍ ହଉ, ସକୁଲେନ୍ଟସ୍ ହଉ, ଅର୍କିଡ୍ସ ହଉ, ଆମ ପାଖରେ ସବୁବେଳେ ଆପଣଙ୍କୁ ମିଳିଯିବ। ଭେରିୟସ୍ ଟାଇପ୍ ଅଫ୍ ଏଡିନିୟମ୍ସ ବି ଅଛି, ତାର ସ୍ପେଶାଲାଇଜ୍ ଯେମିତି ଆରାବିକମ୍ସ ହେଉଛି ତାର ନୂଆ, ସେଇଗୁଡ଼ା ବି ଆମ ପାଖରେ ଆଭେଲେବଲ୍ ରହୁଛି।
ଇନଡୋର୍ ଆଉଟଡୋର୍ ପାଇଁ କ'ଣ କ'ଣ ସବୁ ଭେରାଇଟି ରହିଛି ଯେଉଁଟାକି ଅଧିକ ଲୋକ ପସନ୍ଦ କରନ୍ତି ଘରେ ଲଗାଇବା ପାଇଁ?
ଘରେ ମୋଷ୍ଟଲି ଏବେ ଲୋକଙ୍କ ପ୍ରିଫରେନ୍ସ ରହୁଛି ବାସ୍ତୁ ଆଉ ଅକ୍ସିଜେନ୍ କି ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟସ୍, ସେଇଗୁଡ଼ାକୁ ଲୋକ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ଏକାମ୍ରକାନନରେ କେମିତି କ'ଣ ରହିଛି, ଲୋକଙ୍କର କେମିତି ନେଉଛନ୍ତି?
ଏବେ ଲୋକଙ୍କର ମାନେ ଫୁଟଫଲ୍ ଠିକ୍ ଅଛି, କାହିଁକି ନା ଯେହେତୁ ପ୍ରବାସୀ ଭାରତୀ ପାଇଁକି ତାଙ୍କର ସବୁ ସରଞ୍ଜାମ କରାହେଇଛି, ତ ଲୋକ ଆସୁଛନ୍ତି, ଦେଖୁଛନ୍ତି। ଆମେ ତାଙ୍କ ବେଶୀ ନଲେଜ ଦେବା ପାଇଁ ଚେଷ୍ଟା କରୁଛୁ। ଆମର ମେନ୍ ମୋଟିଭ୍ ହେଉଛି କେମିତି ଲୋକ ନିଜେ ଗଛ ବିଷୟରେ ଜାଣନ୍ତୁ, ତାହେଲେ ସେମାନେ ତାଙ୍କର ନିଜର ଗଛ ପାଇଁ ଗୋଟେ ଆଟ୍ରାକ୍ସନ୍ ହେବ। ସେମାନେ ଗଛ ସାଙ୍ଗରେ ବଣ୍ଡ ହେଲେ ହିଁ ଗଛକୁ କେୟାର ନେଇପାରିବେ।
ମ୍ୟାଡ଼ାମ୍, ଏମିତି ପ୍ରବାସୀ ଭାରତୀୟ କିଏ ଆସିଲେଣି କି ଆପଣଙ୍କ ସପ୍କୁ ଦେଖିବା ପାଇଁ କିମ୍ବା କିଣିବା ପାଇଁ?
ହଁ, ଆମ ପାଖକୁ ସକାଳେ ବି ଆସିଥିଲେ, ଦିନବେଳେ ବି ଲୋକ ଆସିଥିଲେ, ଆସିକି ବୁଲିକି ନେଇକି ଯାଇଛନ୍ତି।
କେମିତି କ'ଣ ରେସ୍ପନ୍ସ ରହିଥିଲା?
ଭଲ ଥିଲା, ସେମାନଙ୍କୁ ଭଲ ଲାଗିଲା ଦ we ମାନେ ଆମର କେମିତି ଡିସପ୍ଲେ ହେଇଛି, ଆମର ପ୍ଲାଣ୍ଟର କ୍ୱାଲିଟି, ତା ଗ୍ରୋଥ୍, ତାଙ୍କର ରେସ୍ପନ୍ସ ଭଲ ଲାଗିଲା ଆମକୁ ବି।
ବହୁତ ବହୁତ ଧନ୍ୟବାଦ।
ତ ସିଧାସଳଖ ଦେଖୁଥିଲେ ଯେ ଓରା ଗ୍ରୀନ୍ର ବିଭିନ୍ନ ଡିଜାଇନର, ବିଭିନ୍ନ ପ୍ରକାରର ଇନଡୋର୍ ହେଉ ବା ଆଉଟଡୋର୍ ହେଉ, ବିଭିନ୍ନ ପ୍ରକାରର ପ୍ଲାଣ୍ଟସ୍ ଆପଣମାନେ ଘରେ ନେଇ ଲଗାଇ ପାରିବେ। ଏବଂ ଯେଉଁ ମୁଖ୍ୟ ଦେଖିଥିଲେ, ଏ ବର୍ଷ ପ୍ରଥମ ଥର ପାଇଁ ଆସିଛି, ଯେଉଁ ଫୁଲକୁ ଆପଣ ଜୀବନ ସାରା ରଖିପାରିବେ, ତାକୁ ବିନା ପାଣି, ବିନା କିଛି ପରିଶ୍ରମରେ ଆପଣ ରଖିବେ, ଯାହାକି ସବୁବେଳେ ପାଇଁ ସତେଜ ହୋଇ ରହିବ। ଏବଂ ଯେଉଁମାନେ ବି ଆସୁଛନ୍ତି, ନିହାତି ଭାବରେ କିଛି ନା କିଛି ଫୁଲ ଏବଂ ପ୍ଲାଣ୍ଟସ୍ କିଣିକି ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁ ସହ ଭଗବାନ, ଚର୍ଚ୍ଚା ନ୍ୟୁଜ୍।